ଆପଣ ଯଦି ସେମାନେ ସମର୍ଥନ ଦେଲେ ମୋର ଅସୁବିଧା କ'ଣ ହେଉଛି?
ନା, ଆପଣ ମାଗିବେ କି?
ମୁଁ ମାଗିବା ଦେଇ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଓପନଲି ମୁଁ ଡାକରା ଦେଉଛି, ସମସ୍ତେ ସମର୍ଥନ କରନ୍ତୁ,
କିନ୍ତୁ ବିଜେପିକୁ ଦେଖା କରିବେ।
ସମସ୍ତଙ୍କୁ ଦେଖା କରିପାରିବି, ଅସମ୍ଭବ କ'ଣ ଅଛି? ଯଦି ବିଜେପି, କାହିଁକିନା ମୁଁ ତ ଧର୍ମଗୁରୁ, ବିଜେପି ମୋତେ ବେଶୀ ସପୋର୍ଟ କରିବ, ବାଧ୍ୟ ହେଇକି ମୁଁ ସେଇଟା ଆଗକୁ ଯିବି।
ଆଚ୍ଛା,
ଆଉ ବିଜେପିର ଅସୁବିଧା ମୋର କିଛି ନାହିଁ, ମୁଁ ତ ବିଜେପି ଲୋକ।
ଆଚ୍ଛା, ତାପରେ
ଓକେ।
ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଭଲ ସମ୍ପର୍କ, ଅମିତ ଶାହ ସହିତ ଭଲ ସମ୍ପର୍କ, ଆଉ ରାଜନାଥ ସିଂ ସହିତ ଭଲ ସମ୍ପର୍କ, ନଡ୍ଡାଙ୍କ ସହିତ ଭଲ ସମ୍ପର୍କ ଅଛି।
ଧର୍ମେନ୍ଦ୍ର, ଓକେ।
ଆଜି କ'ଣ କଲେ?
କରୁଛନ୍ତି କହୁନାହାନ୍ତି, ଆଜି କ'ଣ କଲେ, କାହିଁକି ଆସିଲେ?
ଆଜି ବିଧାନସଭା ଆସିଲେ
ଆଜି ମୁଁ ଆସିଥିଲି ନମିନେସନ୍ ପାଇଁ, ମୁଁ ରାଜ୍ୟସଭା ପାଇଁ ନମିନେସନ୍ କରୁଛି ଏବଂ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ମୁଁ ସମର୍ଥନ ମାଗୁଛି। ଆଜି ଓପନଲି ମୁଁ କହୁଛି ଜନତାକୁ, ଯଦି ଓଡ଼ିଶା ସରକାର କରିଛ ଭାରତୀୟ ଜନତା ପାର୍ଟି, ତାହେଲେ ଏଇ ଜଣ ବ୍ୟକ୍ତିକୁ ପଠାଅ, ଯେଉଁ ବ୍ୟକ୍ତି ପ୍ରଶ୍ନ କ'ଣ କରି ଜାଣିବେ, ଓଡ଼ିଶାରେ ଜଣେ ପୁଅ ଯାଇକି କ'ଣ କରିବ ରାଜ୍ୟସଭାରେ। ଏବଂ ରାଜ୍ୟସଭାରେ ଆଜି ଆପଣ ଜାଣିଛନ୍ତି ଭାରତବର୍ଷରେ ବିଭିନ୍ନ ପ୍ରକାର, ଆଜି ହେଉଛି ଅଖଣ୍ଡ ଭାରତ ଦିବସ। ମୁଁ ହେଉଛି ମହର୍ଷି ଶ୍ରୀ ଅରବିନ୍ଦଙ୍କ ଅନୁଯାୟୀ, ତାଙ୍କର ଅନୁସାରେ ହେଉଛି।
ନାଇଁ ନାଇଁ, ଶୁଣନ୍ତୁ, ଆପଣ ତ ବାବା ଲୋକ, ଆପଣ କାହିଁକି ରାଜ୍ୟସଭାକୁ
ହଁ, ମୁଁ
ରାଜନୀତି କରିବେ?
ଯିବେ?
କହୁଛି ଅଖଣ୍ଡ ଭାରତ ଆଜି ଆପଣ ଜାଣିଛନ୍ତି ବାଂଲାଦେଶ ପାକିସ୍ତାନର ଯେଉଁ ଅବସ୍ଥା ଅଛି, ଭାରତରେ ଶ୍ରୀ ଅରବିନ୍ଦ କହିଥିଲେ ଯେ ଭାରତ ଦିନେ ଏକତ୍ରିତ ହେବ, ଅଖଣ୍ଡ ଭାରତ ରହିବ। ଆଜି ସେଇ ପୋଜିସନ୍ ଆସିଛି। ଯଦି ଆମେ ବାଂଲାଦେଶ ପାକିସ୍ତାନକୁ ଆମେ ସାଥିରେ ନ ରଖୁଛୁ, ତାହା ବୋଧେ ଆମ ଦେଶରେ ବିଭିନ୍ନ ପ୍ରକାର ପରେଶାନୀ ହୋଇଯିବ। ଆଉ ତା ସହିତ ମୁଁ କହୁଛି, ଯେଉଁ ନୀତି ଆପଣଙ୍କର ପାର୍ଲାମେଣ୍ଟ ହେଉ ବା ଲୋକସଭା ହେଉ ବା ରାଜ୍ୟସଭା ହେଉ, ଯେଉଁ ପ୍ରକାର ନୀତିରେ ବର୍ତ୍ତମାନ ଚାଲିଛି, ତାକୁ କେମିତି ଆହୁରି ତ୍ୱରାନ୍ୱିତ ହେବ, ଶ୍ରୀରାମଙ୍କର ଆଜି ଯେଉଁ ରାମରାଜ୍ୟ ସ୍ୱପ୍ନ କେମିତି ସାକାର ହେବ, ଶ୍ରୀ ଜଗନ୍ନାଥଙ୍କର ଯେଉଁ ସ୍ୱପ୍ନ ଆଜି ପୁରୀରେ ଯାହା ଅସୁବିଧା ହେଉଛି ତାକୁ କେମିତି ସାକାର ହେବ, ଏସବୁ ଜିନିଷରେ। ଆଉ ଶ୍ରୀ ଗୋମାତା ଆପଣ ଜାଣିଛନ୍ତି, ଗୋବର୍ଦ୍ଧନ ପୀଠ ହେଉଛି ଓଡ଼ିଶା, ଓଡ଼ିଶାରେ ଗୋହତ୍ୟା ବନ୍ଦ ହୋଇପାରିନି, ଭାରତବର୍ଷରେ ଗୋହତ୍ୟା ବନ୍ଦ କରିପାରିନାହାନ୍ତି। ଭାରତ ସରକାର ତାକୁ ମଧ୍ୟ ସମର୍ଥନ ଦେଇ ମାନେ ଏପର୍ଯ୍ୟନ୍ତ ବିଧେୟକ ଆଣିପାରିନାହିଁ। ତେଣୁ ଆକୁ ଆଣିବା ପାଇଁ ହେଲେ କେବଳ ମାତ୍ର ହେଉଛନ୍ତି ଶ୍ରୀ ଶ୍ରୀ କମଲ ମହାପ୍ରଭୁ ଯଦି ରାଜ୍ୟସଭାକୁ ଯିବେ, ତାହେଲେ ଏସବୁ ବିଷୟ ନେଇକି।
ଆପଣ ନୋମିନି ଶୁଣନ୍ତୁ, ଆପଣ ରାଜ୍ୟସଭା ପ୍ରୋସିଜିଓର ଜାଣିଛନ୍ତି ତ? ଗୋଟେ ହଁ, ସେ ଆପଣ କୋଉଠୁ ଆସିବ?
ହଁ, ମୁଁ ଜାଣିଛି, ସବୁ ଜାଣିଛି, ପ୍ରୋସିଡ଼ିଓର ଜାଣିଛି ମୁଁ ବହୁତ।
ଆପଣ ତ ବିଧାୟକ, ଆପଣଙ୍କୁ ସମର୍ଥନ ଦରକାର ନା।
ନା,
ସମର୍ଥନ କରିବେ ସମସ୍ତ ବିଧାୟକ କରିବେ, ଓଡ଼ିଶାର ବିଧାୟକମାନେ କରିବେ।
କାହା ସହିତ କଥା ହେଇଛନ୍ତି?
ହଁ, ମୁଁ କଥା ମୁଁ କାହା ସହିତ ହେଇନି, କିନ୍ତୁ ମୁଁ ଜାଣିଛି ସମସ୍ତଙ୍କୁ।
ଭାରତୀୟ
ମୁଁ ନଡ୍ଡାଜୀକୁ ଜାଣିଛି ମଧ୍ୟ, ଶ୍ରୀ ଆପଣଙ୍କର ଅମିତ ଶାହଙ୍କୁ ମୁଁ ଜାଣିଛି, ତା ସହିତ ଓଡ଼ିଶାର ଯେଉଁ ମୋହନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାକୁ ମଧ୍ୟ ସାକ୍ଷାତ କରିବି। କେତେ ହଁ, ମନମୋହନ ସାମଲ ମୋତେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ନା ପଠେଇ ନାହାନ୍ତି ଯଦି ବା ତାଙ୍କୁ ମୁଁ ଏପର୍ଯ୍ୟନ୍ତ ସାକ୍ଷାତ କରିନି, କରିବି।
ମନମୋହନ ସାମଲ ଜାଣିଛନ୍ତି ନା? ସିଏ ପଠେଇଛନ୍ତି କି ଆପଣ?
ସେ ମୋତେ ବହୁତ ଭଲ ଜାଣି, ତାଙ୍କୁ ପଚାରିଲେ ସେ କହିବେ ଶ୍ରୀ କମଲ ମହାପ୍ରଭୁ କିଏ, ପଞ୍ଚଲିଙ୍ଗେଶ୍ୱର ପୀଠର ପୀଠାଧୀଶ।
ଆଉ କାହାକୁ ସମର୍ଥନ? ଆଉ କାହାକୁ ସମର୍ଥନ ମାଗିବେ ନା ଖାଲି ବିଜେପି?
ସେ ତ ବିଜେପି ସମର୍ଥନ ମାଗିବି, ଯିଏ ତ ସମସ୍ତ ମାଗିବି, ଦଳଗତ ମୁଁ ଜଣେ ସାଧୁ, ମୋର କ'ଣ ରାଜନୀତି ସମ୍ପର୍କ?
କଂଗ୍ରେସକୁ ମାଗିବେ, ବିଜେଡ଼ିକୁ ମାଗିବେ,
ଆପଣ ଯଦି ସେମାନେ ସମର୍ଥନ ଦେଲେ ମୋର ଅସୁବିଧା କ'ଣ ହେଉଛି?
ନା, ଆପଣ ମାଗିବେ କି?
ମୁଁ ମାଗିବା ଦେଇ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଓପନଲି ମୁଁ ଡାକରା ଦେଉଛି, ସମସ୍ତେ ସମର୍ଥନ କରନ୍ତୁ,
କିନ୍ତୁ ବିଜେପିକୁ ଦେଖା କରିବେ।
ସମସ୍ତଙ୍କୁ ଦେଖା କରିପାରିବି, ଅସମ୍ଭବ କ'ଣ ଅଛି? ଯଦି ବିଜେପି, କାହିଁକିନା ମୁଁ ତ ଧର୍ମଗୁରୁ, ବିଜେପି ମୋତେ ବେଶୀ ସପୋର୍ଟ କରିବ, ବାଧ୍ୟ ହେଇକି ମୁଁ ସେଇଟା ଆଗକୁ ଯିବି।
ଆଚ୍ଛା,
ଆଉ ବିଜେପିର ଅସୁବିଧା ମୋର କିଛି ନାହିଁ, ମୁଁ ତ ବିଜେପି ଲୋକ।
ଆଚ୍ଛା, ତାପରେ
ଓକେ।
ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଭଲ ସମ୍ପର୍କ, ଅମିତ ଶାହ ସହିତ ଭଲ ସମ୍ପର୍କ, ଆଉ ରାଜନାଥ ସିଂ ସହିତ ଭଲ ସମ୍ପର୍କ, ନଡ୍ଡାଙ୍କ ସହିତ ଭଲ ସମ୍ପର୍କ ଅଛି।
ଧର୍ମେନ୍ଦ୍ର, ଓକେ, ହଉ ହଉ
ସମ୍ପର୍କ ହେଲେ ସଂଖ୍ୟା ହବ।
ହଁ, ସଂଖ୍ୟା ହେବ, ଅସୁବିଧା କ'ଣ ହେଉଛି?
ହବ।
ହଁ, ହେବନି କାହିଁକି?
ବିଜୟ ସୁନିଶ୍ଚିତ।
ବିଜୟ ସୁନିଶ୍ଚିତ ହେବନି କାହିଁକି? ଆଜି ଯଦି ଶୁଣ, ଆଜି ମୁଁ କହୁଛି ପ୍ରଥମ ଦିନ ପ୍ରଥମ ଫର୍ମ ମୁଁ ଆଜି ନେଇଛି ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଜନହିତକର ବିଧେୟକ ଆଣିବା ପାଇଁ।
ଓକେ।
ମୁଁ ମୋର କୌଣସି ଏଣ୍ଟରଟେନମେଣ୍ଟ ପାଇଁ ବା ରାଜ୍ୟସଭାର ମେମ୍ବର ହେଲେ ମୁଁ ଯେ ଲକ୍ଷ ଟଙ୍କା ପାଇବି ସେଇଟା ନୁହଁ। ମୁଁ କେବଳ ଏକମାତ୍ର ଶ୍ରୀ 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 ନାଗାର୍ଜୁନ ବିଧେୟକ, ଶ୍ରୀ ଜଗନ୍ନାଥଙ୍କର ଯେଉଁ ସ୍ୱପ୍ନ, ଯେଉଁ ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଗୋମାତା, ହଁ, ଏମାନଙ୍କର ଯେଉଁ ଅସୁବିଧାକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଦେଶରେ, ତାକୁ କେମିତି ସମାଧାନ ହେବ, ତା ସହିତ ଭାରତ, ବାଂଲାଦେଶ, ପାକିସ୍ତାନ ଯେଉଁ ଆପସରେ ବୁଝାମଣା ହେଉନି, ତାହା ମଧ୍ୟ କରିବା ପାଇଁ ମୁଁ ଯାଉଛି। ଆଜି ଅଖଣ୍ଡ ଭାରତ ଦିବସରେ ମୋର ଏଇଟା ମୋ ଦେଶ ପ୍ରତି ମୋର ସମ୍ପୂର୍ଣ୍ଣ ସମର୍ପିତ।
କିଣିଲେ ଆଜି ଫର୍ମ କିଣିଲେ?
ହଁ, ମୁଁ କିଣିଲି।